ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ସ୍ନାକ୍ସର ରେସିପିଟା ପ୍ରସ୍ତୁତ କରିବା। ମାତ୍ର ଗୋଟିଏ କପ୍ ଚାଉଳ ଚୁନାରେ ଏହି କ୍ରଞ୍ଚି, ଟେଷ୍ଟି ଆଉ ବହୁତ ଜଲ୍ଦି ହେଇପାରୁଥିବା ରେସିପିକୁ ଆମେ ବନେଇ ନେବା। ଏହାକୁ ଦେଖିକି ଆପଣ ଏହାର କ୍ରଞ୍ଚିନେସ୍ ଆଉ ଏହାର ଟେଷ୍ଟ ବି ଜାଣିପାରୁଥିବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ।
ଏବେ ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ଗୋଟେ ଚାମଚ ତେଲ ପକାଇଛି, ଗୋଟେ ଛୋଟ ଚାମଚରେ ଛୋଟ ଛୋଟ ଚାମଚ ତେଲ ପକାଇଛି। ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଉଛି। ଏଠି ଲୁଣ ପକାଇଲି, ଅଧ ଚାମଚ ଟିକେ ଅଧିକା ପକାଇଛି ଲୁଣ। ଲୁଣ ସ୍ୱାଦ ମୁତାବକ ଲୁଣ ପକାଇବେ। ଦେଖନ୍ତୁ, ଜିରା ଗୋଟେ ଚାମଚ ପକାଇଲି, ଜୁଆଣି ଅଧ ଚାମଚ ହାତରେ କ୍ରସ୍ କରିକି ପକାଇଦେବା। ଚିଲି ଫ୍ଲେକ୍ସ, ଲଙ୍କାକୁ ଶୁଖିଲାରେ ଗ୍ରାଇଣ୍ଡ କରିଦେଇଛି ବା ଚିଲି ଫ୍ଲେକ୍ସ ଥିବ ଯଦି ଆପଣଙ୍କ ପାଖରେ, ଗୋଟେ ଚାମଚ ସେଥିରେ ପକାଇ ନେଲି। ଟିକେ ଧନିଆ ପତ୍ର ଟିକେ, ପୁଦିନା ପତ୍ର ଟିକେ, ଧନିଆ ଟିକେ ଅଧିକା, ପୁଦିନା ଦୁଇ ଚାରିଟା ପକାଇଦେଲି ବାସ୍ନା ପାଇଁ। ଆପଣ ଯାହା ଆପଣଙ୍କର ଇଚ୍ଛା, ଯେଉଁଟା ପକାଇଲେ ପକାଇବେ। ଜିରା ଟିକେ, ଲଙ୍କା ଟିକେ ଖାଲି ପକାଇ ଦେଇକି ବି ହେଇପାରିବ। ଯେଉଁଥିରେ ମୁଁ ପାଣି ନେଇଥିଲି ଗୋଟେ କପ୍, ସେଥିରେ ଗୋଟେ କପ୍ ଚାଉଳ ଚୁନାକୁ ଏଥିରେ ଆଡ଼୍ କରିନେଲି। ଏଠି ମୁଁ ଆଉ ଗୋଟେ ଚାମଚ ବେସନ ମଧ୍ୟ ସାଙ୍ଗରେ ଆଡ଼୍ କରୁଛି। ବେସନ ଆଡ଼୍ କରିବା ଦ୍ୱାରା ବାସ୍ନାଟା ବହୁତ ବଢ଼ିଆ ରହେ, ତେଣୁ ବେସନ ଗୋଟେ ଚାମଚ ଏଥିରେ ଆଡ଼୍ କରିନେଲି। ବାସ୍, ଏବେ ୟାକୁ ଆମେ ଘାଣ୍ଟି ନେବା। ଏଥିରେ ଚାହିଁଲେ ଆପଣ ଧଳା ରାଶି ମଧ୍ୟ ପକାଇ ପାରନ୍ତି, ଆଉ କଳା ଜିରା ବି ଯଦି ପକାଇବେ, ଗୋଲମରିଚ ଗୁଣ୍ଡ ଯଦି ପକାଇ ପାରନ୍ତି, ଯାହା ଆପଣଙ୍କର ଇଚ୍ଛା ପକାଇବେ। ଆକୁ ଏବେ ଘୋଡ଼େଇ ଦେଇକି ବନ୍ଦ କରିନେଉଛି ଗ୍ୟାସ୍କୁ। ଆକୁ ଘୋଡ଼େଇକିରି 10 ମିନିଟ୍ ଛାଡ଼ି ନେବା। 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ଆମର ଏଇଟା ଦେଖନ୍ତୁ, ଏଭଳି ଭାବରେ ହେଇଛି। ଥଣ୍ଡା ବି ଟିକେ ହେଇଆସିଲାଣି। ଆକୁ ଭଲ ଭାବରେ ଏବେ ଆମେ ଚକଟି ନେବା। ଯଦି ଦରକାର ହେବ ପାଣି ଟିକେ ଦରକାର ହେଲେ ବି ପାଣି ଦେବା। ଆଉ ଆକୁ ବହୁତ ଭଲ ଭାବରେ ମିଶାଇ ଭଲ ଭାବରେ ଏଥିରେ ଚକଟି ନେବା। ପାଣି ଏକଦମ ଆମର ଠିକ୍ ଥିଲା, ଆଉ କିଛି ବି ପାଣିର ଆବଶ୍ୟକତା ପଡ଼ିଲାନି। ଯଦି ଗୋଟେ ସଫ୍ଟ ଡୋଟେ ତିଆରି କରିନେବା। ଆପଣ ଦେଖିବେ, ଯଦି ଦରକାର ପଡ଼ିବ ତାହେଲେ ଟିକେ ପାଣି ଦେଇପାରନ୍ତି, କିନ୍ତୁ ଆମର ତ ପୁରାପୁରି ଏକଦମ ପରଫେକ୍ଟ ମାପ ରହିଛି, ତେଣୁ କିଛି ପାଣିର ଆବଶ୍ୟକତା ପଡ଼ିନି। ପୁରା ଅଟା ଚକଟିଲା ବେଳେ ଭଲ ଟିକେ ଚକଟି ନେବା। ଏବେ ଦେଖନ୍ତୁ, ଆମର ଡୋ କେତେ ବଢ଼ିଆ ଭାବରେ ହେଇଯାଇଛି, ଏକଦମ ସଫ୍ଟ ଡୋ। ସେ ଯେଉଁ ଆମେ ଚାଉଳର ଯେଉଁ ଅଟା ଗୁନ୍ଧିକି ରଖିଥିଲେ, ତା ଦେହରୁ ଗୋଟେ ଛୋଟ ଖଣ୍ଡ ନେଇକିରି, ମାନେ ଛୋଟ ପିସ୍ ନେଇକି ତାକୁ ଆମେ ଟିକେ ବେଲି ନେବା। ଏ ଦେଖନ୍ତୁ, ଫାଟି ଫାଟି ଯାଉଛି, କିଛି ଅସୁବିଧା ନାହିଁ। ଏଇଭଳି ଭାବରେ ପତଳା କରିକି ପୁରା ବେଲି ନେବା। ଦେଖନ୍ତୁ, ୟାକୁ ଆମେ ବେଲି ନେଲେ। ଏବେ ଆମେ ୟାକୁ କାଟି ନେବା। ପ୍ରଥମେ ତାର ଏଇ ଯେଉଁ ସାଇଡ଼୍ ଗୁଡ଼ାକ ଯେଉଁଟା ଆମର ଇଏ ଅଛି, ତାକୁ ବାହାର କରିଦେବା। ଦେଖନ୍ତୁ, ଗୋଟେ ସ୍କୋୟାର ପିସ୍ କରିନେଲେ, ତାପରେ ତାକୁ ଏଇଭଳି ଭାବରେ ଆମେ କାଟି ନେବା। ଏବେ ଦେଖନ୍ତୁ, ମଝିରୁ ତାକୁ ଏଇଭଳି ଭାବରେ ଦୁଇ ଖଣ୍ଡ କରିନେବା। ଆମର ଏଗୁଡ଼ାକ ଏଇଭଳି ଭାବରେ ହେଇଯାଇଛି। ଏବେ କେତେ ସୁନ୍ଦର ଭାବରେ ଏଗୁଡ଼ାକ ସବୁ ଛାଡ଼ି ଯାଉଛି। ଆମର କଡ଼େଇରେ ତେଲ ତାତିଗଲା। ଆମେ ଯେଉଁ କାଟିକି ରଖିଛେ ଆମର ନିମକି ଗୁଡ଼ିକ, ଗୋଟି ଗୋଟି କରିକି ଏଥିରେ ଆମେ ଦେଇଦେବା। ତାର କଲର୍ ଆସିଲା ପର୍ଯ୍ୟନ୍ତ ଆମେ ହେବାକୁ ଦେବା। ଆଉ ଏଇଟା ଆପଣ ଅଟା ମଇଦାରେ ତ କରନ୍ତି। ଅଟା ମଇଦାରେ ଆମକୁ ଟିକେ ମମ୍ ଯଦି ଠିକ୍ ନ ରହେ, ତାହେଲେ ସେ କେତେବେଳେ ବେଶୀ କ୍ରିସ୍ପି ହୁଏନି, ପୁରା ଭଲ ରୁହେନି। କିନ୍ତୁ ଏଇଟା ଯେହେତୁ ଆମେ ଚାଉଳକୁ ଜନ୍ତିକିରି ବେସନ ଟିକେ ଆଡ଼୍ କରିକି କରିଛେ, ଏଇଟା ପୁରା କ୍ରିସ୍ପି ରହିବ। ଆଉ ଯେହେତୁ ଜନ୍ତା ଚାଉଳରେ ବି ହେଇଛି, ଏଇଟା ପାଇଁ ବହୁତ ଭଲ, ତେଲ ଆଦୌ ବେଶୀ ପିଇବନି ଆଉ ବହୁତ ଟେଷ୍ଟି ରହିବ। ସବୁବେଳେ ତ ଅଟା ମଇଦାରେ କରୁଛନ୍ତି, ଥରେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ। ଆଉ ଦେଖେଇବି ବି କେତେ କ୍ରିସ୍ପି ରହିଛି। ନିଶ୍ଚିତ ଭାବରେ ଆକୁ ଥରେ କରନ୍ତୁ, କଲା ପରେ ହିଁ ଆପଣ ଏହାର ଟେଷ୍ଟକୁ ଜାଣିପାରିବେ। ନିଶ୍ଚିତ ଭାବରେ ଆକୁ ଥରେ କରନ୍ତୁ। ଅଟା ମଇଦାରେ ତ ସବୁବେଳେ କରୁଛନ୍ତି, ଏ ପ୍ରକାର ଥରେ କରିବେ। ଏଥିରେ ଯାହା ଆପଣଙ୍କର ଇଚ୍ଛା, ଲଙ୍କା, କଞ୍ଚା ଲଙ୍କା ବି ପକାଇ ପାରନ୍ତି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଆଉ ତାପରେ ବି ଦେଖନ୍ତୁ, ଏଠି ବାହାରେ ପୁରାପୁରି କଡ଼କଡ଼ ଆୱାଜ ଆସୁଛି, ତାମାନେ ଇଏ ଆମର ହେଇଗଲା। ଯେତେବେଳେ ଛାଣିକିରି ଯେତେବେଳେ ବାହାର କରିବେ, ଫ୍ଲେମ୍କୁ ଟିକେ ହାଇ କରିଦେବେ। ବାକି medium low, high medium, low medium ଆଞ୍ଚରେ ତାକୁ ଇଏ କରିବେ। ଏବେ ଆମେ ଆକୁ କାଢ଼ି ନେବା। କାଢ଼ିଲା ବେଳକୁ ଫ୍ଲେମ୍କୁ ହାଇ କରିଦେବୁ, ସୋ that ଆମ ତେଲ ରହିବନି। ଏଇଭଳି ଭାବରେ ଆମେ ବାକି ତକକୁ ମଧ୍ୟ ଏଇ ପ୍ରୋସେସ୍ରେ କରିନେବା। କଡ଼େଇରେ ଯେତେବେଳେ ଆପଣ ତାକୁ ଚଲାଉଥିବେ, ସେତେବେଳେ ହିଁ ସେଇଟା ପୁରାପୁରି କଡ଼କଡ଼ ହେଇଯାଇଥିବ। ଏବେ ଦେଖନ୍ତୁ, ଆମର ସବୁତକ ପ୍ରିପେୟାର ହେଇଗଲା। ଦେଖିଏ, ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି। ଏବେ ଦେଖନ୍ତୁ, ଆମର ନିମକି ତ ହେଇଯାଇଛି ଚାଉଳର। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେତେ ଆମର କଞ୍ଚି ହେଇଛି ଏଇଟା ଦେଖିକି ହିଁ ଆପଣ ଅନୁମାନ କରିପାରିବେ। ଯେଉଁଗୁଡ଼ାକ ବି ଆପଣ ନେବେ, ସବୁ ଗୁଡ଼ିକ ଏଇଭଳି ଭାବରେ ଏକଦମ ଶବ୍ଦ ଦେଖିଛନ୍ତି। ବହୁତ ବଢ଼ିଆ। ଆପଣ ଥରେ ବନାନ୍ତୁ, ତାପରେ ଦେଖିବେ। ଏବେ ଦେଖନ୍ତୁ, ଆମର ନିମିକି ତ ହେଇଯାଇଛି। ବହୁତ ବଢ଼ିଆ। ଆପଣ ଥରେ ବନାନ୍ତୁ, ତାପରେ ଦେଖିବେ। ଦେଖନ୍ତୁ, ମାତ୍ର ଗୋଟିଏ କପ୍ ଚାଉଳ ଚୁନାରେ ଆମେ ପୁରାପୁରି ଗୋଟେ ଡବା ଆମର ପ୍ରସ୍ତୁତ କରିଦେଲେ ଏଇ ସ୍ନାକ୍ସରୁ। ଦେଖନ୍ତୁ, ପୁରା ଗୋଟେ ଡବା ସ୍ନାକ୍ସ ଆମେ ପ୍ରସ୍ତୁତ କରୁଛେ ମାତ୍ର ଗୋଟିଏ କପ୍ ଚାଉଳ ଚୁନାରେ।
ଆପଣମାନେ ଦେଖିଲେ ଆମେ ଏହି କ୍ରିସ୍ପି କ୍ରଞ୍ଚି ସ୍ନାକ୍ସକୁ କିଭଳି ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।